ଶରୀର ଓଜନ ବୃଦ୍ଧି ହେବା ବର୍ତ୍ତମାନର ଏକ ବଡ଼ ସମସ୍ୟା। ନିଜର ଓଜନ ବୃଦ୍ଧି ନେଇ ଲୋକମାନେ ବହୁତ ଚିନ୍ତାରେ ରହୁଛନ୍ତି। ଆଜିର ଦିନରେ ଭୁଲ ଜୀବନଶୈଳୀ ଏବଂ ଅତ୍ୟଧିକ ଫାଷ୍ଟଫୁଡ୍ ଖାଇବା ଅଭ୍ୟାସ ଯୋଗୁଁ ଅଧିକାଂଶ ଲୋକ ଓଜନ ବଢ଼ୁଥିବା ବେଳେ ଆଉ କିଛି ଲୋକ ଗୋଟିଏ ସ୍ଥାନରେ ଦୀର୍ଘ ଘଣ୍ଟା ଧରି ବସି କାମ କରନ୍ତି, ଯେଉଁ କାରଣରୁ ମେଦବହୁଳତା ସମସ୍ୟା ମଧ୍ୟ ଉପୁଜିଥାଏ। ଲକ୍ଷ ଲକ୍ଷ ଲୋକ ମେଦବହୁଳତା ଏବଂ ଅଧିକ ଓଜନ ସହିତ ସଂଘର୍ଷ କରନ୍ତି। ଓଜନ ହ୍ରାସ କରିବାକୁ ଲୋକମାନେ ବିଭିନ୍ନ ପଦ୍ଧତି ଗ୍ରହଣ କରନ୍ତି। ବହୁ ସଂଖ୍ୟକ ଲୋକ ଓଜନ ହ୍ରାସ କରିବାକୁ ସବୁଜ ଚା ପିଇବାକୁ ପସନ୍ଦ କରିଥାନ୍ତି। ଗ୍ରୀନ୍ ଟିର ମୁଦ୍ରା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଓଜନ ହ୍ରାସ ପାଇଁ ସମସ୍ତେ ଏହାକୁ ଏକ ଲାଭ ବୋଲି ବିଚାର କରାଯାଏ। ଆଜି ଆମେ ଆପଣଙ୍କୁ କହିବୁ ଗ୍ରୀନ୍ ଟିର ପିଇବା ଦ୍ୱାରା କିପରି ଓଜନ ହ୍ରାସ ହୁଏ। ଯେହେତୁ ଆମ ଶରୀର ଖାଦ୍ୟ ଏବଂ ପାନୀୟକୁ ଶକ୍ତିରେ ପରିଣତ କରେ, ଏହି ପ୍ରକ୍ରିୟାକୁ ମେଟାବୋଲିଜମ କୁହାଯାଏ ବୋଲି ମେଡିକାଲ ନ୍ୟୁଜ୍ ରିପୋର୍ଟ କରିଛି। ଗ୍ରୀନ୍ ଟି ମେଟାବୋଲିଜମକୁ ଦକ୍ଷ କରି ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଗ୍ରୀନ୍ ଟିରେ କ୍ୟାଫେନ୍ ଏବଂ କ୍ୟାଟିଚେନ୍ ନାମକ ଏକ ପ୍ରକାର ଫ୍ଲାଭୋନାଏଡ୍ ଥାଏ, ଯାହା ଏକ ଆଣ୍ଟିଅକ୍ସିଡାଣ୍ଟ ଅଟେ। ଅନୁସନ୍ଧାନ ଅନୁଯାୟୀ ଏହି ଉଭୟ ଯୌଗିକ ମେଟାବୋଲିଜମ ବୃଦ୍ଧି କରିପାରନ୍ତି। କ୍ୟାଟିଚିନ୍ ଅତ୍ୟଧିକ ଚର୍ବି ଭାଙ୍ଗିବାରେ ସାହାଯ୍ୟ କରିବା ସହ ଓଜନ ହ୍ରାସ କରିବାରେ ସାହାଯ୍ୟ କରିଥାଏ। ଦିନକୁ 2ରୁ 3 କପ୍ ଗରମ ଗ୍ରୀନ୍ ଟି ଓଜନ ହ୍ରାସ ପାଇଁ ଯଥେଷ୍ଟ ବିବେଚନା କରାଯାଏ। ସର୍ବନିମ୍ନ ପ୍ରକ୍ରିୟାକୃତ ଗ୍ରୀନ୍ ଟିରେ ପୁଷ୍ଟିକର ସମ୍ଭାବନା ଅଧିକ। କିନ୍ତୁ ହୃଦରୋଗ ଏବଂ ରକ୍ତଚାପ ଥିବା ରୋଗୀମାନେ ଗ୍ରୀନ୍ ଟି ପିଇବା ପୂର୍ବରୁ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ। Bureau report, NNS Odia.